ବାବା।
କେବେ ରାତି ପାଇଁ ସ୍ୱପ୍ନ ଆସେ ନା, କେବେ ସ୍ୱପ୍ନ ଆସେ ରାତି ପାଏ ନା କହିବାର ଥାଏ।
କ'ଣ ଚାଲିଛି? କ'ଣ ଚାଲିଛି?
ବର୍ତ୍ତମାନ ନଡ଼ିଆ ଛଡ଼ା ହେଇକିନା କଢ଼ା ହେଲା। ଝାଲ ମୁଢ଼ି ତିଆରି ହେବ, ମସଲା ମୁଢ଼ି ତିଆରି ହେବ। କାକୁଡ଼ି ଅଛି ନା ଫ୍ରିଜରେ? କାକୁଡ଼ି ଗୋଟେ କାଢ଼ ଆଉ ମିକ୍ସଚର, ପିଆଜ ପଡ଼ିକି ଏଠି ଦେଖ ନଡ଼ିଆ। ଏଠି ନଡ଼ିଆ ବର୍ତ୍ତମାନ କଟା ହେଉଛି।
କାକୁଡ଼ି ଆଉ କ'ଣ? ପିଆଜ, ଟମାଟୋ?
ନା, ଟମାଟୋ ପଡ଼ିବନି।
କାକୁଡ଼ି ଗୋଟେ ହିଁ ଅଛି, ଫ୍ରିଜଟା ଅଫ୍ ଅଛି, ବଡ଼ ନଥିଲା ଗୋଟେ।
କାକୁଡ଼ି ଆଉ ପିଆଜ ପଡ଼ିବ ଗୋଟେ, ମିକ୍ସଚର ପଡ଼ିବ।
ଟମାଟୋ ପକେଇବେନି?
ଟମାଟୋ ପକେଇଲେ ହେବ, ନହେଲେ ଚଳିବ।
ପକେଇବ ଯଦି କାଢ଼ିବି, ନହେଲେ ନାହିଁ।
ନା, ଦରକାର ନାହିଁ। ଟମାଟୋ କିଛି
ଆଜି କ'ଣ ତମେ ଝାଲ ମୁଢ଼ିଟା ତମେ ତିଆରି କରିବ?
ହୁଁ।
ଆଁ?
ହୁଁ।
କହ ଖୁସିର।
ବର୍ତ୍ତମାନ ନଡ଼ିଆ ହେଲା, ବର୍ତ୍ତମାନ ଇଏ କାକୁଡ଼ି କଟା ଚାଲିଛି। ସବୁ ମିକ୍ସ କରିକି।
ଟମାଟୋ ଗୋଟେ ଦିଅ, ପକେଇଲେ ଭଲ ଲାଗିବ।
ହଉ, ପକେଇଦେ। କାକୁଡ଼ିଟା କାଟି ସାରିଲା ପରେ ଟମାଟୋ ଗୋଟେ ପକେଇବୁ। ମିକ୍ସଚର୍ ଆଣେ। ତାପରେ ବିଲାତି, ଗୋଟେ ବିଲାତି ତାକୁ କୁଚି ଦେଇକି ପକେଇଦେବେ।
ମଶା କିସ ହଉଛନ୍ତି?
ମଶା ପ୍ରବଳ। ପଡ଼ିଲା କଞ୍ଚା ଲଙ୍କା। ବର୍ତ୍ତମାନ ବିନା ପିଆଜ ରସୁଣ ବାହାରି ଯିବ, କାହିଁକିନା ମା ଖାଇବେନି ବିନା ପିଆଜ ରସୁଣ, ପିଆଜ ଖାଇବନି। ତେଣୁ କାଢ଼ି ସାରିକି ଆମର ପିଆଜ ପଡ଼ିବ। ଆଉ ପ୍ରଥମେ ସବୁ କାଟିଦେବେ ଏଇଭଳିଆ, ତାପରେ ମୁଢ଼ି ଆସିବ, ତାପରେ ମୁଢ଼ି ଦେହରେ ଦେଇ ଗୋଳେଇବେ। ଆଉ ଦେଖିପାରୁଥିବେ, ପିଆଜ କଟା ହେଲା। ପିଆଜ ଟିକେ ପଡ଼ିବ ଆମର। ପିଆଜ ନ ପକେଇଲେ ଟେଷ୍ଟ ନାହିଁ। ମୁଖ୍ୟ ଜିନିଷ ହେଲା ପିଆଜ, ତେଣୁ ଲାଷ୍ଟରେ ପିଆଜ ପଡ଼ିଲା। ଏଠି ସାଦା ବାହାରି ହେଇଛି, ବିନା ପିଆଜ, ମାନେ ପୁରା ଭେଜରେ। ଏଇଟା ଆମର ପିଆଜ ପଡ଼ିଲା, ତାପରେ ମୁଢ଼ି ଆସିବ, ଆସିଲା ପରେ ଗୋଳାଯିବ। ଆହୁରି ବହୁତ ଜିନିଷ ଅଛି, ବାକି ଅଛି, ଦେଖନ୍ତୁ ଆପଣମାନେ କ'ଣ ହେଉଛି।
ମଶା ଖାଉଛନ୍ତି, କ'ଣ ହଉଛି?
ମଶା ଟିକେ ଖାଇ କଷ୍ଟ।
ଖାଇବେ ବୋଲି ମତେ ଖାଇବେ?
ହୁଁ।
ନା, ଏତେ କଥା ନାହିଁ, ଉଫ୍।
ଆଉ ଗୋଟେ ପିଆଜ ଦୁଇଟା ପକେଇଦିଅ। ତ ବର୍ତ୍ତମାନ ମୁଢ଼ି ଆଇଲା। ଆ ଦେହରେ ମୁଢ଼ି ମିକ୍ସ କରିବେ ଆପଣମାନେ। ମୁଢ଼ି ମିକ୍ସ କରିଦେଲେ, ମିକ୍ସ କରିକି ତାପରେ ତେଲ ପଡ଼ିବ। ସୋରିଷ ତେଲ କାହିଁ? ଜାଗା ଛୋଟ ହେଇଗଲା, ତେଣୁ ଗୋଳିବା ପାଇଁ ପ୍ରୋବ୍ଲେମ୍ ହେଲା। ବଡ଼ ଜାଗା ନେଇକି ଆସିଲେ। ଏବେ ଆ ଉପରେ ପଡ଼ିବ ତେଲ। ହେଇରେ, ମିକ୍ସଚରଟା ଆଣିବାକୁ ଭୁଲିଗନି। ଆପଣ ମୁଢ଼ି ଅନୁସାରେ ତେଲ ପକାଇଦେବେ। ଏଠି ବି ଏଥିରେ ଯେଉଁଟା ଏଇଟା ପୁରା ପିଆଜ, ବିନା ପିଆଜ ରସୁଣରେ ଏଠି ଟିକେ ତେଲ ହାଲକା ପକାଇବ। ତାପରେ ଏଟାରେ ବି ପଡ଼ିଲା, ଆଇଟମ୍ ପଡ଼ିଗଲା ସବୁ, ଦେଖିପାରୁଥିବେ। ଏବେ ପଡ଼ିବ ମିକ୍ସଚର। ମିକ୍ସଚରଟା ଆଣ। ମିକ୍ସଚର କେଇଠି ଅଛି? ମିକ୍ସଚର ବାକି ରହିଲା, ଖାଲି ମିକ୍ସଚରଟା ପଡ଼ିବ। ବାସ୍, ମିକ୍ସଚର ତା ଉପରେ ପକାଇଦେଲେ। ବାସ୍, ସେଥିରେ ପକାଇଦିଅ। ସେ ମୁଢ଼ିଟା ଦେଖନି, ପକାଇଦେ, ସବୁ ପକାଇଦେ। ସେ ମୁଢ଼ିଟା ଦେଖନି। ସେ ମୁଢ଼ିଟା ଠିକ୍ ନା ନରମ ଇଏଟା? ଆଉ ଟିକେ ପକାଇଦେ ଖାଲି। କିଏ ଖାଇବ ଆସରେ ପିଲେ। ଦେଖନି, ଦେଖନି। ଏ ତ ଭଲ। ମୁଢ଼ି ଆଉ ଟିକେ ମିଶିଲା। ଏଠି ବର୍ତ୍ତମାନ ମସଲା ମୁଢ଼ି ତିଆରି ହେଉଛି, ହେଲା। ତମେ ଖାଇବ ମସଲା ମୁଢ଼ି? ଆଚାର ଟିକେ ପକାଅ। ଆଚାର ତେଲ ଟିକେ ପକାଅ।
ପଡ଼େନି ଆଚାର, ତେଲ ପଡ଼େ। ତେଲ ବାହାରିବ ନା?
ତୋ ମାମା କତିରୁ ମିକ୍ସଚର ଆଣିଦେନି, ଏ ତାଟିଆଟା ନେଇ ଆ। ହଁ।
ଏ ପଡ଼ିବ, ଏଇନେ ଏଇଟା ନାଇଁ। ବାସ୍ ବାସ୍, ଥାଉ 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 ଥାଉ, ସେତିକି କାଫି।
ଓହୋ, ତା ମୁଣ୍ଡରେ ପକେଇଲା। ଆଣିକି ଇଏ କର।
ହେଲା ଆଉ ଟିକେ ମିକ୍ସଚର କର। ସବୁ ଖାଇବା।
ନା, ହେଟା ଜେଜେମାର, ହେଟା ହାତ ମାରନା, ହେଟା ଜେଜେମାର। ଆଚାର ପକେଇବୁ ତ?
ନା ନା, ଆଚାର ପକା ନା, ସେଟା ରହିବ। ଆଚାର ପକା।
ମୁଁ ଗୋଟେ ଖାଇନି।
ସେମିତି ଅଲଗା ରଖ, ତା ଦେହରୁ ଗୁଳା ନା।
ହଉ।
ଆଚାରଟା ଅଲଗା ରଖିକି ଖାଅ, ତା ଦେହରେ ଆଚାର ଗୁଳା ହୁଏନି ଖାଲି। ବର୍ତ୍ତମାନ ଝାଲ ମୁଢ଼ି ରେଡି, ଆପଣମାନେ ଦେଖିପାରୁଥିବେ ଝାଲ ମୁଢ଼ି ରେଡି ହେଇଯାଇଛି। ଯେଉଁମାନଙ୍କର ଖାଇବାର ଇଚ୍ଛା, କମେଣ୍ଟ କରିଦିଅନ୍ତୁ। ବର୍ତ୍ତମାନ ଗେଲୁ ଝାଲ ମୁଢ଼ି ପୁରା ରେଡି କରିଦେଇଛନ୍ତି। ବାବା ହେଇ ସୁନା ଛୁରା ଧୋଇଲାଣି, ହେଇ ଏଇ ଛୁରା ଧୋଇଲାଣି ବାବା। ଦେଖିପାରୁଛ ନା ତୁମକି ରେଡି ହେଇଗଲା ପୁରା ଝାଲମୁଢ଼ି। ହେଇଲୋ ବାବା, ଝାଲମୁଢ଼ି ରେଡି ହେଇ ଚୁମୁକି ବସିଗଲାଣି, ଆସିକି ଖାଇବ ଝାଲମୁଢ଼ି।
ବସୁନ। ଏଇ ହାତ ଧୋଇଆ, ଏଇ ହାତ ଧୋଇ ନବୁ। ଡାଙ୍ଗଟା ଆଣ, ଆଣ ଡାଙ୍ଗଟା।
ଦିଅ ଦିଟା।
ବାବା, ଲଙ୍କା।
ଖାଇବ ଖାଇବ।
ମିକ୍ସଚର ଡବାଟା କାଇଁ ରଖିଦେଲ? କହିନି ମିକ୍ସଚର ଆଣିନି, ଆ ଡବାଟା ଆଣିଲା ପୁଣି ରଖିଦେଇଛୁ।
ଖାଉନୁ। ଖାଉନୁ, ହଁ, ଖାଉନୁ। ଦେଖନ୍ତୁ, ଠିକ୍ ଅଛି ନା ଟେଷ୍ଟଟା? ଠିକ୍ ଅଛି ନା?
ବାବା, ଟିକେ ଛାଡ଼େ।
ତୁମେ କି ଆଉ ଖାଇବୁ କି? ଆଉ ଖାଇବୁ ନା?
ଆଉ ଗୋଟେ ବନୁ।
ଆଉ ଟିକେ ବନେଇ ତ ହବ ତାହେଲେ ତୋ ପାଇଁ। ଆଉ ବାବା, ଏଇ ଓଇ ଏଇ, କାମୁଡ଼ୁଛି ତା ହାତ ଟିକେ, ମୁହଁ ଟିକେ ଧୋଇ ଦଉଛି। ବାବା, ଏଇ ଏଇ ବାବା, ବଜେଇ ଦିଅ। କେନ ବଜଉଛ ବାବା? ବଜାଉନ ଟିକେ, ବଜାଉନ ଟିକେ, ବଜାଉନ ଟିକେ, ବଜାଉନ ଟିକେ, ବଜାଉନି, ବଜାଉନି, ବଜେଇ ଦିଅ। ହେଇ ଡମ୍ବୁରୁ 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 ବଜେଇ ଦିଅ, ଡମ୍ବୁରୁ ବଜେଇ ଦିଅ। ହଁ, ବଜେଇ ଦିଅ, ବଜଉନୁ ଡମ୍ବୁରୁ।
ତମେ ଝୁମୁକାଟା କରିଦଉନ।
ଏ ବଜେଇ ଦିଅ, ବଜେଇ ଦିଅ, ବଜେଇ ଦିଅ, ବଜେଇ ଦିଅ। ଏଇର ବଜାନ୍ତି, ସେଇର ବଜାନ୍ତି ବାବା। ଏ
ଗଲାଣି ଦେଖୁନୁ, ଆଉ 5 ମିନିଟ୍ ଭିତରେ ପୁରା ଏଇଟା ହେଇଯିବ ଅଳିଆ ଖାନା, ଅଳିଆ ଖାନା ହେଇଯିବ।
ଏ ବାବା, ଏଠିକି ଆସ। ଏଇ ଏଇ ଏ ବାବା, ଏଇ।
ବାବା।
ପୁଣି ସେଠି ଗଲା ହେଇ, ତାକୁ କଣ, ତାକୁ ନେଇ ଆସ।
ହେଲା।
ଏଇ।
କିଛି ରଖୁନାହିଁ ସେ।
ଏଇ ସବୁ ପକେଇବ ତାକୁ କାଢିକି ସବୁ ଏବେ।